ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ, ଯିଏକି ଅର୍ଦ୍ଧଶୋଷିଣୀ ଦେବୀ। ସେଇ ଯେଉଁ ଅର୍ଦ୍ଧଶୋଷିଣୀ ଦେବୀ କିଏ ପ୍ରକୃତରେ ଏବଂ ତାଙ୍କଠାରେ ତାଙ୍କର ରଥ ଅଟକି ଯେତେବେଳେ ବାହୁଡ଼ା ସମୟରେ ମହାପ୍ରଭୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ସେଠାରେ ମାଉସୀ ମା ମନ୍ଦିର ସମ୍ମୁଖରେ ସେ ଅଟକି ରହି ସେ ସେଠି ପୋଡ଼ପିଠା ଭୋଗ କାହିଁକି ଖାଆନ୍ତି, ତିନି ରଥ ସେଇଠାରେ ଅଟକି ଯାଏ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଜଗନ୍ନାଥ ମହାପ୍ରଭୁ ବର୍ଷକରେ ଥରେ ସେ ତାଙ୍କର ରତ୍ନ ବେଦୀକୁ ଛାଡ଼ି ସେ ଗୁଣ୍ଡିଚା ଯାତ୍ରାକୁ ସେ ଯାଆନ୍ତି ଭାଇ ଭଉଣୀ ସହିତ ଏବଂ ତାଙ୍କର ଚକ୍ରରାଜ ସୁଦର୍ଶନଙ୍କୁ ମଧ୍ୟ, ଯିଏକି ସ୍ତମ୍ଭାକାରରେ ବିରାଜମାନ ହୋଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଭାବରେ ମହାପ୍ରଭୁ ତିନୋଟି ରଥରେ ବିରାଜମାନ କରି ଯେଉଁ ବଳଭଦ୍ରଙ୍କର ଯେଉଁ ତାଙ୍କର ରହିଛି ତାଳଧ୍ୱଜ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ସୁଭଦ୍ରାଙ୍କର ଯେଉଁ ଦେବଦଳନ ବା ଦର୍ପଦଳନ ରଥରେ ସୁଭଦ୍ରା ଏବଂ ସୁଦର୍ଶନ ସେ ବିରାଜମାନ କରନ୍ତି ତାଙ୍କର ଜନ୍ମବେଦୀକୁ, ଯାହାକି ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର ଜନ୍ମବେଦୀ। ସେଇଠାରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା ଏବଂ ସ୍ନାନ ପୂର୍ଣ୍ଣିମା ତ ଗଲା ତାଙ୍କର ଯେଉଁ ଆବିର୍ଭାବ, ମାନେ ତାଙ୍କର ଜନ୍ମଦିନ। ତାପରେ ଏଇ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ମହାପ୍ରଭୁ ପତିତମାନଙ୍କୁ ଦର୍ଶନ ଦେବେ। ଯେଉଁମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ଅଛନ୍ତି, ଅଣହିନ୍ଦୁମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇବେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରାରେ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଗୁଣ୍ଡିଚା ଯାତ୍ରାରେ ଯେଉଁ ଅଧା ବାଟରେ ଅଟକି ଯାଏ ତିନିଟି ରଥ, ଯାହାକି ସେଇ ବଡ଼ ଦାଣ୍ଡରେ ମାଉସୀ ମା ଘର ସମ୍ମୁଖରେ, ସେ ମାଉସୀ ମା ସହିତ ତାଙ୍କର ଯେଉଁ ଭାବଗତ ସମ୍ପର୍କ ରହିଛି। ଏଇ ଯେଉଁ ଅନେକ ଭାବନ୍ତି ଯେ ଜଗନ୍ନାଥଙ୍କର ମାଉସୀ ହେଉଛନ୍ତି ଗୁଣ୍ଡିଚା ଯିଏ, ତାଙ୍କର ମାଉସୀ ସିଏ। ନା, ଗୁଣ୍ଡିଚା ଅଲଗା ଏବଂ ତାଙ୍କର ମାଉସୀ ସେ ଅଲଗା। ମାଉସୀ ହେଉଛନ୍ତି ଅର୍ଦ୍ଧଶ୍ରେଣୀ ବା ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିଣୀ ଦେବୀ ଏବଂ ତାଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ ରହିଛି। ସେ ଗୁଣ୍ଡିଚାକୁ ଯାଉଛନ୍ତି। ଗୁଣ୍ଡିଚା ଯାତ୍ରା ଫେରିବା ବାଟରେ ମାଉସୀ ମା, ଯିଏକି ଅର୍ଦ୍ଧଶୋଷିଣୀ ଦେବୀ, ଶ୍ରଦ୍ଧାରେ ପ୍ରସ୍ତୁତ କରି ତାଙ୍କୁ ପୋଡ଼ପିଠା ଦିଅନ୍ତି ଏବଂ ସେଇ ଯେଉଁ ଭୋଗକୁ ସେ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କର ଯେଉଁ ପୁତୁରା, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କୁ ଦେଇ ତାଙ୍କୁ ମେଲାଣି ଦିଅନ୍ତି। ଏବଂ ଅନେକ ଭାବୁଥିବେ ଯେ ମୁଁ କହିଲି ଯେ ମାଉସୀ ମା ଘର ମାନେ ଗୁଣ୍ଡିଚା ଘର, କିନ୍ତୁ ତାହା ଠିକ୍ ନୁହେଁ। ପ୍ରକୃତରେ ଗୁଣ୍ଡିଚା ମନ୍ଦିର ହେଉଛି, ଗୁଣ୍ଡିଚା ମନ୍ଦିର ପୂର୍ବରୁ, ଆମର ଗୁଣ୍ଡିଚା ମନ୍ଦିର ପୂର୍ବରୁ ମାଉସୀ ମା ମନ୍ଦିର ପଡ଼ିଥାଏ। ଏବଂ ରଥାରୂଢ଼ ଏଇ ଯେଉଁ ଦିଅଁମାନେ ଶ୍ରୀ ଗୁଣ୍ଡିଚା ଯିବା ବାଟରେ ବଡ଼ ଦାଣ୍ଡରେ, ଯାହାକି ସେଇଟା ହେଉଛି ଦଇତାପଡ଼ା ସାହିର ପାର୍ଶ୍ୱରେ, ଯାହାକି ବଡ଼ଗଣ୍ଡି ପୂର୍ବରୁ ପଡ଼େ ଏଇ ଯେଉଁ ଅର୍ଦ୍ଧଶୋଷିଣୀ ଦେବୀଙ୍କର ବା ମାଉସୀ ମା ମନ୍ଦିର। ଏବଂ ସେଇ ଯେଉଁ ମନ୍ଦିରଟି ଯେଉଁ ନିର୍ମାଣ କରିଥିଲେ କେଶରୀ ବଂଶର ରାଜା, ଯିଏକି ସେଇ ସମୟରେ କେଶରୀ ବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ, ସେଇ ତାଙ୍କରି ସମୟରେ ଏଇ ଯେଉଁ ମନ୍ଦିରଟି ନିର୍ମାଣ ହୋଇଥିଲା। ତାହା 1211ରୁ 1238 ମଧ୍ୟରେ ସେଇ ଯେଉଁ ମନ୍ଦିର କାର୍ଯ୍ୟ ନିର୍ମାଣ ସମ୍ପନ୍ନ ହୋଇଥିଲା। ଏବଂ ସେଇଠି ହେଉଛି ଅଷ୍ଟଚଣ୍ଡୀ, ମାନେ ଅଷ୍ଟଚଣ୍ଡୀ ମଧ୍ୟରେ ଏଇ ଯେଉଁ ମା ଅର୍ଦ୍ଧଶୋଷିଣୀ ଦେବୀ ସେ ମଧ୍ୟ ଅନ୍ୟତମ। ସେଇଠାରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି ତାଙ୍କରି ଦେଉଳ ପାର୍ଶ୍ୱରେ। ଏବଂ ତାପରେ ତାନ୍ତ୍ରିକ ମତରେ ତାଙ୍କରି ପୂଜା କରାଯାଏ ଏଇ ଯେଉଁ ଅର୍ଦ୍ଧଶୋଷିଣୀ ଦେବୀଙ୍କର। ଏବଂ ଅର୍ଦ୍ଧଶୋଷିଣୀ ଦେବୀ ସେ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି କୁହାଯାଏ। ଏବଂ ତାପରେ ଏଇ ଯେଉଁ ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିରର ଯେଉଁ ମାଉସୀ ମା ମନ୍ଦିରରୁ ବାହାରି ଏଇ ଯେଉଁ ଆକର୍ଷଣୀୟ, ଆମେ ଯଦି ଦେଖିବା, ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ କରାଯାଏ, ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଏ, ତା ମଧ୍ୟ ଚଳଚଞ୍ଚଳ ହୋଇଉଠେ। ଏବଂ ତିନି ରଥ ସେ ଯେଉଁ ମାଉସୀ ମା ମନ୍ଦିର ନିକଟରେ ଯେତେବେଳେ ଅଟକି କିଛି ସମୟ ଅଟକି ରହେ ଯେତେବେଳେ ଗୁଣ୍ଡିଚା ଯାତ୍ରା ସମୟରେ। କିନ୍ତୁ ବାହୁଡ଼ା ଦିନ, ଅର୍ଥାତ୍ ସେ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା ଶେଷ କରି ଫେରନ୍ତି, ସେ ଫେରିବା ବାଟରେ ମହାପ୍ରଭୁ ତାଙ୍କର ଭାଇ ଭଉଣୀ ସହ ସେଇ ଯେଉଁ ମାଉସୀ ମାଙ୍କର ମନ୍ଦିର ନିକଟରେ ଅଟକିଥାନ୍ତି, ତାଙ୍କର ରଥ ଅଟକିଯାଏ। ଏବଂ ରୀତି ଅନୁଯାୟୀ କ'ଣ ହୁଏ ନା, ମାଉସୀ ମା ମନ୍ଦିର ତରଫରୁ ପ୍ରିୟ ପୋଡ଼ ଭୋଗ, ମାନେ ପୋଡ଼ ପିଠା ଭୋଗ ନୈବେଦ୍ୟ ଆକାରରେ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। କାରଣ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏଇ ଯେଉଁ ପୋଡ଼ପିଠା, ଯାହାକି ପୋଡ଼ପିଠା ପ୍ରସ୍ତୁତ ହୁଏ ଛେନା, ଅଟା, ଚାଉଳ ଚୁନା, ଘିଅ, ତାପରେ ଖଣ୍ଡ ଲବଣୀ, ସେଥିରେ ଦ୍ରାକ୍ଷା ଥାଏ, ଦ୍ରାକ୍ଷା ମିଶା ଯାଇଥାଏ, ପେସ୍ତା, ବାଦାମ, କର୍ପୂର, ତାପରେ ଦାରୁଚିନି, ଅଳେଇଚ, ଲବଙ୍ଗ, ଏସବୁର ମିଶ୍ରଣରେ ଏ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ଏବଂ ତାକୁ ପୋଡ଼ାଯାଏ ନାହିଁ, ତାକୁ ତେଲରେ ମାନେ ସିଝାଯାଇ ତାକୁ ତେଲରେ ଛଣାଯାଏ, ତାପରେ ଖଣ୍ଡ ଖଣ୍ଡ କରି କଟାଯାଏ।
କିନ୍ତୁ ପୋଡ଼ା ଦ୍ରବ୍ୟ ଆମର ଜଗନ୍ନାଥଙ୍କ ଠାରେ ଲାଗେ ନାହିଁ। ତେଣୁ ଏ ହେଉଛି ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଏ ଯେଉଁ ପୋଡ଼ ପିଠା ଭୋଗ ମା ଅର୍ଦ୍ଧଶୋଷିଣୀ ଦେବୀ ଅର୍ପଣ କରନ୍ତି। ଏବଂ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ପୋଡ଼ ପିଠା ଖାଇ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ସେ ଯାତ୍ରା କରନ୍ତି। ଏବଂ ଯେତେବେଳେ ଏଇ ଯେଉଁ ମାଆଙ୍କ ସମ୍ପର୍କରେ, ମା ଅର୍ଦ୍ଧଶୋଷିଣୀ ଦେବୀଙ୍କର, ଜଗନ୍ନାଥଙ୍କର ଯେଉଁ ମାଉସୀ ସମ୍ପର୍କରେ ଯଦି ଜାଣିବା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଅବତାରରେ, ରାମ ଅବତାରରେ ସେ ଯେତେବେଳେ ବନବାସ ଯିବା ସମୟରେ କୈକେୟୀ କହିଥିଲେ ଯେ, ମାନେ କୈକେୟୀଙ୍କୁ ପ୍ରଭୁ ରାମଚନ୍ଦ୍ର ସେ କହିଥିଲେ ଯେ ମୋର ସମ୍ପର୍କ ଆପଣଙ୍କ ସହିତ, ମୋର ସମ୍ପର୍କ ହେଉଛି ଜନ୍ମ ଜନ୍ମାନ୍ତରର ସମ୍ପର୍କ। ସେଇଥିପାଇଁ ମୋତେ ଆପଣ 14 ମାସ 14 ବର୍ଷ ବନବାସ ପଠାଇଛନ୍ତି। କ'ଣ ପାଇଁ ନା ଜଗତର କଲ୍ୟାଣ ପାଇଁ। ଏ ମହତ୍ ଉଦ୍ଦେଶ୍ୟ ନେଇ ଆପଣ ମୋତେ ଏ ଯେଉଁ ବନବାସ ପଠାଇଛନ୍ତି। କାରଣ ଆପଣ ମାନେ ନିଜର ଦୃଷ୍ଟି ବଳରେ, ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଛନ୍ତି ଯେ ଅଯୋଧ୍ୟା ରାଜ୍ୟକୁ ଶନି ଦଶା ପଡ଼ିଛି। ତେଣୁ ଶନି ଦଶା ଯେହେତୁ ଶନି ଦଶାରୁ ରକ୍ଷା କରିବା ପାଇଁ ରାଜ୍ୟବାସୀଙ୍କୁ ଏବଂ ଅଯୋଧ୍ୟାର ଯେଉଁ ସମସ୍ତ ରାଜ ପରିବାରର ବ୍ୟକ୍ତିମାନଙ୍କୁ ଶନି ଦଶାରୁ ରକ୍ଷା କରିବା ପାଇଁ କ'ଣ କରିବାକୁ ପଡ଼ିବ? ସମସ୍ତଙ୍କୁ ସନ୍ନ୍ୟାସୀ ହେବାକୁ ପଡ଼ିବ। ରାମଙ୍କୁ ଯଦି ବନବାସ ସନ୍ନ୍ୟାସୀ କରି ବନବାସ ପଠାଯାଏ, ତାହେଲେ ଅଯୋଧ୍ୟାରୁ ଶନି ଦଶା ଛାଡ଼ିଯିବ। ସେଇଥିପାଇଁ କୈକେୟୀ ସେ ଆଗରୁ ଜାଣିପାରି ରାମଙ୍କୁ ସେ ବନବାସ ପଠାଇଛନ୍ତି, ଯାହାଫଳରେ କି ସମସ୍ତ ପ୍ରଜା ମଧ୍ୟ ସନ୍ନ୍ୟାସୀ ହୋଇଗଲେ ରାମଙ୍କର ବିରହରେ। ସେମାନେ ମଧ୍ୟ ଭରତ ଯେଭଳି ଭାବରେ ସନ୍ନ୍ୟାସୀ ବ୍ରତ ଭଳି ଅବଲମ୍ବନ କଲେ, ସେଇଭଳି ପ୍ରଜାମାନେ ମଧ୍ୟ ସନ୍ନ୍ୟାସୀ ଭଳି ହୋଇଗଲେ, ଯାହାଫଳରେ କି ତାଙ୍କର ଅଯୋଧ୍ୟା ରାଜ୍ୟରୁ ଶନି ଦଶା ଚାଲିଗଲା। ତେଣୁ ସେଇଥିପାଇଁ ରାମଚନ୍ଦ୍ର ତାଙ୍କୁ, କୈକେୟୀଙ୍କୁ ସେ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସେଇ ଯେଉଁ କୈକେୟୀ ସେ ଦ୍ୱାପର ଯୁଗରେ ହେଲେ ଯଶୋଦା ରୂପରେ ହେଲେ। ସେ ମାନେ ଶ୍ରୀକୃଷ୍ଣଙ୍କୁ, ଭଗବାନ ରାମ ସେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ, ତାଙ୍କୁ ସେ ଲାଳନ ପାଳନ କଲେ। ଏବଂ ଦ୍ୱାପରପୁରରେ, ଦ୍ୱାପର ଶେଷ ହେବା ପରେ ଆସିଲା କଳିଯୁଗ। ଏବଂ କଳିଯୁଗରେ ଏଇ ଯେଉଁ ଶଙ୍ଖ କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ସେଇ ଯେଉଁ ମହାପ୍ରଭୁ ସେ ବିରାଜମାନ ହେଉଛନ୍ତି, ପୂଜା ପାଉଛନ୍ତି। ଏବଂ ତେବେ ସେଇ ତାଙ୍କର ସେଇ ଯେଉଁ ମା ଯଶୋଦା ସେ ମାଉସୀ ରୂପରେ କଳିଯୁଗରେ ବଳଗଣ୍ଡି ଠାରେ ମାଉସୀ ମା ରୂପରେ ସେ ଅବସ୍ଥାନ କରିଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ ଭାବରେ। ଏବଂ ମାଆଙ୍କର ମହିମା ଅପାର। ସେ ପ୍ରଳୟ ଜଳରେ ସମସ୍ତ ମାନେ ସମସ୍ତ ସ୍ଥାନ ଜଳମଗ୍ନ ହୋଇଥିଲା। ଯେତେବେଳେ ପ୍ରଳୟ ହେଲା, ସେତେବେଳେ ସମସ୍ତ ସ୍ଥାନ ଜଳମଗ୍ନ ହେଉଥିଲା ଏବଂ ଶ୍ରୀକ୍ଷେତ୍ର ବି ସେଥିରୁ ବାଦ ପଡ଼ିନଥିଲା। କାରଣ ସେଇ ଯେଉଁ ପ୍ରଳୟ ଜଳରେ, ଯେତେବେଳେ ପ୍ରଳୟ ଜଳରେ ସମସ୍ତେ ଭାସିବାକୁ ଲାଗିଲେ, ସେହି ସମୟରେ ସେଇ ଯେଉଁ ଜଳର ଅର୍ଦ୍ଧଭାଗକୁ ଏଇ ଯେଉଁ ଦେବୀ ଶୋଷଣ କରିଛନ୍ତି। ଶୋଷଣ କରିଥିବାରୁ ସେଇଥିପାଇଁ ତାଙ୍କର ନାମ ରଖାଗଲା ଅର୍ଦ୍ଧଶୋଷିଣୀ ଦେବୀ। ତାପରେ ମାଳିନୀ ନଦୀରେ ଯେତେବେଳେ ବନ୍ୟା ଆସିଲା, ଏଇ ଯେଉଁ ବଡ଼ଦାଣ୍ଡର ମଝିରେ ଥିଲା ମାଳିନୀ ନଦୀ। ସେ ଯେଉଁ ମାଳିନୀ ନଦୀ ଯେତେବେଳେ ବନ୍ୟା ଜଳରେ ପ୍ଲାବିତ ହୋଇଥିଲା, ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଯାଇଥିଲା। ସେହି ସମୟରେ ସେ ଯେଉଁ ମାଳିନୀ ନଦୀର ଯେଉଁ ବନ୍ୟା ଜଳକୁ ଇଏ ଶୋଷଣ କରିଥିଲେ। ଏଇ ଯେଉଁ ଦେବୀ ଶୋଷଣ କରିଥିବାରୁ, ତାକୁ ମାନେ ଶେଷ କରିଦେଇଥିବାରୁ ବା ଶୁଖେଇ ଦେଇଥିବାରୁ ମାଆଙ୍କର ନାମ ସେଇଥିପାଇଁ ରଖାଯାଇଛି ଅର୍ଦ୍ଧଶୋଷିଣୀ ଦେବୀ। ତାଙ୍କୁ ଦର୍ଶନ ଏବଂ ପ୍ରଣାମ କଲେ ଆମର ଶାଶ୍ୱତ ଭୋଗ ପ୍ରାପ୍ତ ହୋଇଥାଏ। ଏବଂ ଘୋଷଯାତ୍ରାରେ ଏଇ ମନ୍ଦିରର ମୁଖ୍ୟ ଭୂମିକା ରହିଛି। ଏବଂ ଏଠାରେ ପୁରୀର ଯେଉଁ ଏଇ ଯେଉଁ ମୁଖ୍ୟ ମନ୍ଦିର, ଯାହାକି ବଳଗଣ୍ଡିର ଯେଉଁ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏଇ ଯେଉଁ ମା ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧଶେଣୀ ଦେବୀଙ୍କର ଏଇ ମନ୍ଦିର। ପୂର୍ବେ କିନ୍ତୁ ଏଠାରେ ହାତୀ ଗାଧୁଆ ନଦୀ ପ୍ରବାହିତ ହେଉଥିଲା, ହାତୀ ଗାଧୁଆ ନଦୀ। କିନ୍ତୁ ଲୋକେ ତାକୁ ବଳବତ୍ତର ଗଣ୍ଡି ବୋଲି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ବଳଗଣ୍ଡି ନାମରେ ତାହା ପ୍ରସିଦ୍ଧ ହେଲା। ଏବଂ ଏହାର ପୂର୍ବରୁ ଏଥିରେ ତିନି ରଥ ସ୍ୱତନ୍ତ୍ର ଭାବରେ, ପୂର୍ବରୁ ଏଠାରେ ତିନି ରଥ ଅଟକି ରହୁଥିଲା ଏବଂ ଏଠାରେ କିଛି ସମୟ ବିଶ୍ରାମ ନେବା ପରେ ତାପରେ ସେ ଯେଉଁ ନଦୀ ପାର ହୋଇ ପୁଣି ତାଙ୍କର ଯେଉଁ ଫେରି ଯାଉଥିଲେ, ଆହୁରି ମାନେ ଆହୁରି ତିନୋଟି ରଥ ନଦୀ ଆର ପାର୍ଶ୍ୱରେ ରହୁଥିଲା। ତାପରେ ସେଇ ଯେଉଁ ତିନି ରଥରେ ବା ଶଗଡ଼ି ରଥରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳେ ମଧ୍ୟ ସେଇଠାରେ ଅଟକୁଥିଲେ ଏବଂ ସେଇଠାରେ ଏଇ ଯେଉଁ ମାଉସୀ ମାଙ୍କର ଯେଉଁ ମନ୍ଦିର, ସେଇଠାରେ ପୋଡ଼ପିଠା ଖାଉଥିଲେ ମହାପ୍ରଭୁ। ଏବଂ ମା ଅର୍ଦ୍ଧଶେଣୀ ଦେବୀ ସେ ଅବିକଳ ମାନେ ସୁଭଦ୍ରା ଦେବୀଙ୍କ ଭଳି ତାଙ୍କର ମୁଖମଣ୍ଡଳ। ଏବଂ ଲୋକ କଥା ଅନୁଯାୟୀ ଏବଂ ଏଇ ଯେଉଁ ସେଇ ଯେଉଁ ଦ୍ୱନ୍ଦ୍ୱ ଅନେକ ମଧ୍ୟ ଲୋକ କଥା ରହିଛି ଏବଂ ଅନେକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥାଏ। ଏବଂ ଏଇ ଯେଉଁ ଗୁଣ୍ଡିଚା ଯିଏ ସେ ମାଉସୀ ସିଏ ପ୍ରକୃତରେ ତାହା ନୁହେଁ। ଏବଂ ବଡ଼ଦାଣ୍ଡ ମଧ୍ୟଭାଗରେ ଏଇ ଯେଉଁ ମାଉସୀ ଅଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ ଏବଂ ସମୁଦ୍ରର ଏଇ ଯେଉଁ ପ୍ରଳୟ କାଳରେ ସେ ଯେଉଁ ଜଳକୁ ସେ ଶୋଷଣ କରି ଶ୍ରୀକ୍ଷେତ୍ରକୁ ସେ ରକ୍ଷା କରିଥିବାରୁ ସେଥିପାଇଁ ତ ସେ ଅର୍ଦ୍ଧଶୋଷିଣୀ ଦେଲେ, ଅର୍ଦ୍ଧଶ୍ରେଣୀ ବା ଅର୍ଦ୍ଧଶୋଷିଣୀ ଦେବୀ ନାମରେ ସେ ପ୍ରସିଦ୍ଧ ହେଲେ। ଏବଂ କିମ୍ବଦନ୍ତୀ ଅନୁଯାୟୀ ଏଇ ଯେଉଁ ବଡ଼ଦାଣ୍ଡ ପୂର୍ବେ ମାଳିନୀ ନଦୀ ବା ତାକୁ କୁହାଯାଉଥିଲା ମିଠିଆଣୀ ନଦୀ, ମିଠିଆଣୀ ନଦୀ ସେ ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା ଏବଂ ସେଇଥିପାଇଁ ଛଅଟି ମାନେ ରଥ ନିର୍ମାଣ ହେଉଥିଲା। ଏବଂ ମନ୍ଦିରର ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତିନୋଟି ରଥରେ ସେ ବିରାଜମାନ କରି ଏଇଭଳି ଭାବରେ ସେ ଆସୁଥିଲେ ତାଙ୍କର ଗୁଣ୍ଡିଚା ମନ୍ଦିରକୁ। ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ ଯେ ଅର୍ଦ୍ଧଶୋଷିଣୀ ଦେବୀ।
ତେଣୁ ଆମର ତାନ୍ତ୍ରିକ ମତରେ ତାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ସୃଷ୍ଟିର ଆଦିକାଳରୁ ସେ ଧର୍ମରାଜାଙ୍କର ଶକ୍ତି ରୂପେ ଏଇ ଯେଉଁ ଅର୍ଦ୍ଧଶୋଷିଣୀ ଦେବୀ ଥିଲେ। ଏବଂ ଅର୍ଦ୍ଧଶୋଷିଣୀ ଦେବୀ ସେ ତାଙ୍କର ମାନେ ଧର୍ମରାଜଙ୍କର ବା ସୂର୍ଯ୍ୟଙ୍କର ପୁତ୍ର ଯିଏକି ଯମ, ତାଙ୍କରି ଭଉଣୀ ହେଉଛନ୍ତି ଯମୁନା। ସେଇ ଯମୁନାଙ୍କର ଅଂଶଭୂତା ହେଉଛନ୍ତି ଏଇ ଯେଉଁ ଅର୍ଦ୍ଧଶୋଷିଣୀ ଦେବୀ ବା ସଞ୍ଜୀବନୀ ବୋଲି ମଧ୍ୟ ତାଙ୍କୁ କହନ୍ତି। ଏବଂ ଯମଙ୍କର ଶକ୍ତି ତାକୁ ଶାସ୍ତ୍ରରେ ଚାମୁଣ୍ଡା କୁହାଯାଏ ଏବଂ ସେଇଥିପାଇଁ ତାଙ୍କର ଏଇଭଳି ଭାବରେ ଅଷ୍ଟମାତୃକା ମଧ୍ୟରେ ସେ ହେଉଛନ୍ତି ଜଣେ। ଏବଂ ଭୀମକେଶରୀ ବା କେଶରୀ ବଂଶର ରାଜା ଯେ ଭୀମକେଶରୀ, ସେ ତାଙ୍କରି ଯେଉଁ ମନ୍ଦିର ପ୍ରଥମେ ନିର୍ମାଣ କରିଥିଲେ। ତେଣୁ ପୁରୀର ଯେଉଁ ଅଷ୍ଟମାତୃକା ମାନେ ଅଛନ୍ତି, ସେଇ ଅଷ୍ଟମାତୃକା ମାନେ ହେଲେ ବିମଳା, ବାଟମଙ୍ଗଳା, ଦକ୍ଷିଣ କାଳିକା, ତାପରେ ହରଚଣ୍ଡୀ, ସର୍ବମଙ୍ଗଳା, ଅଲାରଚଣ୍ଡୀ, ଅର୍ଦ୍ଧଶୋଷଣୀ, ତାପରେ ମରିଚିକା। ଇଏ ହେଉଛନ୍ତି ଅଷ୍ଟଚଣ୍ଡୀ। ଅଷ୍ଟଚଣ୍ଡୀ ମଧ୍ୟରେ ଇଏ ରହିଲେ ଅର୍ଦ୍ଧଶୋଷଣୀ। ତେଣୁ ସୁଭଦ୍ରା ଭଦ୍ରଦାୟିନୀ, ସେ ଏକାଙ୍ଗନସା ଏବଂ କୃଷ୍ଣ ବଳରାମଙ୍କର ସେ ଭଉଣୀ, ଯଶୋଦା ଗର୍ଭସମ୍ଭୂତ। ତେଣୁ ସେ ହେଉଛନ୍ତି ତାଙ୍କରି ଅଂଶ ହେଉଛନ୍ତି ଏଇ ଯେଉଁ ଅର୍ଦ୍ଧଶୋଷଣୀ ଦେବୀ। ବଳଗଣ୍ଡିଠାରେ ସେ ଅବସ୍ଥାନ କରିଛନ୍ତି। ତାନ୍ତ୍ରିକ ମତରେ ସେ ହେଉଛନ୍ତି, ସେ ତାନ୍ତ୍ରିକ ମତରୁ ବୈଦିକ ମତରେ ପ୍ରତିଷ୍ଠିତା ଏ ଭୋଗଭାଗ୍ୟ ଦାୟିନୀ ଏ ଦେବୀ। ତେଣୁ ଆହୁରି କେତେକ ମଧ୍ୟ ମତ ଦିଅନ୍ତି ଯେ ବୁଦ୍ଧଦେବଙ୍କର ମାଉସୀ ଯିଏକି ପୂଜାବତୀ, ସେ ବୁଦ୍ଧ ମାନେ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଯେତେବେଳେ ବୁଦ୍ଧଦେବ ଗଲେ, ସେତେବେଳେ ଏ ଯେଉଁ ମାୟାଦେବୀ ଯିଏକି ସେ ପୂଜା ଦେବୀ ଭାବରେ ସେ ମଧ୍ୟ ପୂଜା ପାଉଥିଲେ, ସେ ମଧ୍ୟ ଏ ଯେଉଁ ଅର୍ଦ୍ଧଶୋଷଣୀ ଦେବୀ ବୋଲି ମଧ୍ୟ କେତେକ ମତ ଦିଅନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ଯା ଦେବୀ ସର୍ବଭୂତେଷୁ ମା ଅର୍ଦ୍ଧଶୋଷିଣୀ ଦେବୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।